ଆଜି ବି କହୁଛି, ସବୁବେଳେ ମୁଁ ସେଇ ଗୋଟିଏ କଥା କହେ, ସେ ତାଙ୍କ ନିଜ ଇଚ୍ଛାରେ ସେ ବିଜେ କରନ୍ତି, ନିଜ ଇଚ୍ଛାରେ ରଥ ଉପରକୁ ବିରାଜମାନ କରନ୍ତି, ନିଜ ଇଚ୍ଛାରେ ସେ ଯାତ୍ରା ବି ଆରମ୍ଭ କରନ୍ତି। ତେଣୁକରି ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ଅଛି। ପୁରା ଓଡ଼ିଶା କେବଳ ନୁହେଁ, ସମଗ୍ର ବିଶ୍ୱର ଜନସାଧାରଣ ଯେଉଁମାନେ ଏଇଠି ଯିଏ ଆସିଛନ୍ତି, ଯେଉଁ ଭକ୍ତମାନେ, ଯେଉଁମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର ଅବିରତ ଆଶୀର୍ବାଦ ବର୍ଷା ହେଉଛି ଏବଂ ଯେଉଁଭଳି ଭାବରେ ଅନୁକୂଳ ପାଗ ବି ହେଇଛି, ମହାପ୍ରଭୁଙ୍କର ଆଶୀର୍ବାଦରେ ରଥଯାତ୍ରା ଠିକ୍ ସମୟରେ ଚାଲିବ, ତାର ଅବ୍ୟବହିତ ପୂର୍ବରୁ ବି ଚାଲିବାର ସମ୍ଭାବନା ଅଛି। ତେଣୁକରି ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ତାଙ୍କର ଆଶୀର୍ବାଦର ବାରି ସମସ୍ତଙ୍କ ଉପରେ ବର୍ଷି ବର୍ଷି ରଥଯାତ୍ରାରେ ଯିବେ।
ସାର୍, ଅନେକ ନୀତିକାନ୍ତି ରହିଛି, ରାସ୍ତାରେ ତିନି ରଥ କେମିତି ସିଂହଦ୍ୱାର।
ଆମେ ପୁରା ଆଶାବାଦୀ, ଆଜି ସମସ୍ତ ରଥ ସିଂହଦ୍ୱାରରେ ପହଞ୍ଚିବ ଏବଂ ପହଞ୍ଚିବା ପରେ ଆସନ୍ତାକାଲି ସକାଳୁ ଯେଉଁଭଳି ଭାବରେ ସୁନାବେଶ ପାଇଁ ଯାହା ନୀତିକାନ୍ତି, ଯାହା ପ୍ରସ୍ତୁତି, ସେ କଥା ଆରମ୍ଭ ହେବ।
ସାର୍, ଭକ୍ତମାନଙ୍କୁ କ'ଣ ଆପଣ ଅନୁରୋଧ କରିବେ, ଯେମିତି ବ୍ୟବସ୍ଥା କରାଯାଇଛି, କେମିତି ସାମିଲ ହେବେ ସେଥିରେ?
ଦେଖନ୍ତୁ, ବ୍ୟବସ୍ଥା ସବୁ ପ୍ରକାର ଢଙ୍ଗରେ ଠିକ୍ କରାହେଇଛି। ମୋ ଖାଲି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କୌଣସି ଉତ୍କଣ୍ଠାରେ ନ ରହିକି ଭକ୍ତମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ ପ୍ରଭୁଙ୍କର। ପ୍ରଭୁ ବାହାରକୁ ଥରେ ବାହାରିଛନ୍ତି ମାନେ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କୁ ଦର୍ଶନ ଦେଇକି ପୁଣି ସିଂହଦ୍ୱାର ଦେଇକି ଫେରିବେ।